ଆରେ।
ବୁଝିବା।
ବାଢେ ବାଢେ ଲେଖା ମଧୁସୂଦନ ଯେ, ଦାଶରଥି ରାମ ଯେ।
ଆଜ୍ଞା। ଆଜ୍ଞା।
ଆହାରି ରାଗ।
ଆଜ୍ଞା।
ଅମର।
ଆଜ୍ଞା।
ଟିକେ ଝୁଲେଇ ଦବା।
ସାରେ।
ଝୁଲେଇ ଦବା।
ଆଜ୍ଞା।
ବାବୁରେ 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 କଲେ ବୋଧେ।
ଯାଉନୁ।
ବାଡେ ବାଡେ ଲେଖା ମଧୁସୂଦନ ଯେ, ଦାଶରଥି ନାମ ଯେ।
ଯେହି।
ଦଶରଥ ନନ୍ଦନ ରାମ ତମେ ଆସିଛ, ଜନକ ନନ୍ଦିନୀ ସୀତାକୁ ମୁଁ ଚୋରି କରିଛି, ତମେ ମତେ ମାରିବ, ମୁଁ ମରିବି।
ବେଶ।
ମରିବି।
ଆଉ ମରିବିନି କଣ?
ଏ ତମେ ପା ମୋ ହାତରେ ମରୁନା।
ଇଏ ମୁଣ୍ଡ କଟୁଛି, ପୁଣି ଲାଗୁଛି।
ହଁ, ଲାଗି ଯାଉଛି। ଆଉ ବଞ୍ଚୁ ତ ଫୁଟବଲ କୋଉଠି?
ସେଇ କଥା ପଚାର। ଇଏ 10ଟା ମୁଣ୍ଡରେ 10ଟା ବିଦ୍ୟା ଅଛି।
ଆଜ୍ଞା।
10ଟା ମୁଣ୍ଡରେ।
ଯୋଉଦିନ ଯୋଗ୍ୟ ପୁଅଟିଏ ପାଇବି, ଯୋଗ୍ୟ ଛାତ୍ରଟିଏ ପାଇବି, ସେଇଦିନ ମୁଣ୍ଡ ପଳେଇବ, ଆଉ ମୁଣ୍ଡ ଲାଗିବ ନାହିଁ।
ପାଇବି,
ଯୋଗ୍ୟ ପୁଅ ମୋର ଅନେକ ଥିଲେ।
କେତେ?
1,32,000 ପୁଅ ନାତି ମୋର।
ସାରେ, ତାଙ୍କର ତ ଡେଲି ଛୁତିକିଆ ହଉଥିବ।
ଆଉ ଠାକୁର ପୂଜା ହେଇପାରୁନଥିବ।
ଚଣ୍ଡାଳ ଆର ଛୁତିକିଆରେ ନଜର।
ର 1,32,000 ପୁଅ ନାତି।
ଆଜ୍ଞା।
ଗୋଟାଏ ବିଦ୍ୟା କାହାକୁ ଦେଇଛି?
ନା।
ଯୋଗ୍ୟ ପୁଅ ପାଇବି, ବିଦ୍ୟା ଦେବି, ମରିବି।
ହଁ।
ଆଚ୍ଛା।
ରାମ କହିଲେ 14 ବର୍ଷ ପୁରୀ ଯିବ, ଇଏ ଯୋଗ୍ୟ ପୁଅ ପାଇବନି କି ବିଦ୍ୟା ଦବନି, ତାହେଲେ ମୁଁ କଣ ମୋ ଅଯୋଧ୍ୟା ମାଟିରେ ଆଉ ପାଦ ଦେଇ ପାରିବି ନା? ଅଯୋଧ୍ୟା ମାଟିରେ ମତେ କେହି ନ ନେଇଥିଲେ ବି ମୋ ସାନ ଭାଇ ଭରତ ମତେ ଖୋଜୁଥିବ।
ବାବା
ଯେତେବେଳେ ମୁଁ ଜଙ୍ଗଲକୁ ଆସିଲି, ମାମୁଁ ଘରେ ଥିଲେ ଭରତ।
ବେଶ।
ଚିତ୍ରକୂଟ ପର୍ବତ ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଯାଇ ପହଞ୍ଚିଲେ ଚିତ୍ରକୂଟ ପର୍ବତରେ। ଆଣ୍ଠେଇ ପଡି ଭରତ ଡାକିଲେ, ଅଗ୍ରଜ, ତମେ ଫେରି ଆସ, ଅଯୋଧ୍ୟା ସିଂହାସନ ଖାଲି ପଡ଼ିଛି, ଫେରି ଆସ ରାମ, ତମେ ଫେରି ଆସ। ବାବୁମାନେ, ରାମ କହିଲେ, ଭରତରେ, ଇଏ ରଘୁବଂଶ, ଏଇ ବଂଶରେ ବାପା ଦଶରଥ, ଅଜ, ରଘୁ, ଦିଲୀପ, ହରିଶ୍ଚନ୍ଦ୍ର, ମାନ୍ଧାତା, ଯୁବନ୍ୱାସ, କେଡେ କେଡେ ଯୋଦ୍ଧା ମାନେ ଜନ୍ମ ନେଇଛନ୍ତି। ସେଇ ବଂଶରେ ମୁଁ ଜନ୍ମ। ମୋ ବାପା ଦଶରଥ ସତ୍ୟ କରିଛନ୍ତି, ମୁଁ 14 ବର୍ଷ ବନବାସ କରିବି, ତୁ ଯା, ଅଯୋଧ୍ୟାରେ ପ୍ରଜା ପାଳିବୁ, ତୁ ଯା। ଆଣ୍ଠେଇ ପଡ଼ିଲା ଭରତ, ଡାକିଲା ରାମ। ପାଦୁକା ଯୋଡ଼ିଏ ନେଇ ମୁଣ୍ଡରେ ଥୋଇଲା, କହିଲା ପାଦୁକା ଯୋଡ଼ିକୁ ସିଂହାସନରେ ଥୋଇଦେବି, ରାଜକାର୍ଯ୍ୟ ବୁଝିବି। 14 ବର୍ଷ 14 ଖଣ୍ଡ ଡାଳ ଏ ଚିତ୍ରକୂଟ ପର୍ବତରୁ ଭାଙ୍ଗିଲି। ଗୋଟିଏ ବରଷ ପୁରୀ ଗଲେ ଗୋଟିଏ ଡାଳ ନେଇ ସରଜୁ ନଦୀରେ ଇଏ ଭରତ ଭସେଇ ଦବ। ଯେଉଁଦିନ 14 ବର୍ଷ ପୁରୀ ଯିବ, 14 ଖଣ୍ଡ ଡାଳ ମୋର ଭାସି ଯାଇଥିବ, 15 ବର୍ଷର ସୂର୍ଯ୍ୟ ଉଦୟକୁ ଅନେଇଥିବି, 15 ବର୍ଷର ସୂର୍ଯ୍ୟ ଅସ୍ତ ହେଲା ବେଳକୁ ହେ ରାମ, ଅଯୋଧ୍ୟାର ମାଟିରେ ଭରତ ଯଦି ଆପଣଙ୍କୁ ନ ଦେଖିବ, ଡାଳ ଭାସିଲା ପରି ଭରତଟା ଭାସିଯିବ। ଆଜ୍ଞା ଭାଇଟାରେ
ଅଛି
ଭକ୍ତି ପ୍ରୀତି ନୀତି ଭାଇ
ଅଛି ଶାନ୍ତି ଭାଇ ଠାରେ ଅଛି ଶାନ୍ତି।
ଆଜି ଭାଇ ସ୍ନେହ ବନ୍ଧରେ।
ବାବୁମାନେ, ସୁରକାଦେଇପୁର ଅନୁଷ୍ଠାନରେ ଆଗେଇ ଆସିଛି ପାଲା। ପୁଅ ଚାକିରି କରିଛି ମା ଭେଲୋରରେ, ଖଣ୍ଡିଏ ପତ୍ର ଲେଖିଦବ, ଫୋନ କରିବ ମା, ବାବୁରେ ସୁରକାଦେଇପୁର ଅନୁଷ୍ଠାନ ଆଗେଇ ଆସିଲାଣି, 4 ଦିନ ଛୁଟି ନେଇ ଗାଁକୁ ପଳେଇ ଆସିବୁ।
ହଉ ହଉ। ବାର୍ଷିକ।
5 ବର୍ଷ ହେଲା ଗାଁକୁ ଆସିନୁ, ଭେଲୋରରେ ଚାକିରି କଲୁ, ଡକ୍ଟର ଚାକିରି, ଫେରି ଆସିବୁ। ପୁଅ ଉତ୍ତର ଦବ, ବୋଉଲୋ, ମୁଁ ଯାଇ ପହଞ୍ଚିବି ଚଣ୍ଡିଖୋଲରେ, ମୋ ସାନ ଭାଇକୁ କହିଥିବୁ ଟିକେ ବାଇକଟା ଧରି ଅପେକ୍ଷା କରିଥିବ, ମତେ ଟିକେ ବାଇକରେ ବସେଇ ଗାଁକୁ ନେଇ ଆସିବ। ଚିଠି ପାଇଲେ ସାନ ଭାଇ କୁନା ଚଣ୍ଡିଖୋଲ ବଜାରରେ ଅପେକ୍ଷା କରିଛି। ବାବୁମାନେ, କେତେ ଗାଡି ଚାଲିଗଲେ। ରାତି 10ଟା ବାଜିଲା, ରାଉରକେଲା ବସଟା ଓହ୍ଲେଇ ପଡ଼ିଲା। ରାଉରକେଲା ବସରୁ ଓହ୍ଲେଇ ପଡ଼ିଲେ ଭାଇ, ହାତରେ ଗୋଟିଏ ଟଙ୍କାର ଆଟାଚ, 50 ଲକ୍ଷ ଟଙ୍କା ହାତରେ ଗୋଟିଏ ଆଟାଚ। ଭାଇ ଓହ୍ଲଉଥିବେ, ସାନ ଭାଇ ଦେଖିବ ମୋ ବଡ ଭାଇ ଓହ୍ଲଉଛନ୍ତି, ହିରୋ ହୁଣ୍ଡାଟା ଷ୍ଟାଣ୍ଡ କରିଦେଇ ଦୌଡ଼ି ଯିବ, ପାଦ ତଳୁ ଧୂଳି ଟିକିଏ ନେଇ ମସ୍ତକରେ ମାରିଦବ। ବଡ ଭାଇ ହାତରେ ଏ ଟଙ୍କା ଆଟାଚ ରହିବ ଆଜ୍ଞା, ଟଙ୍କା ଆଟାଚଟା ଖସି ପଡିବ। ସାନ ଭାଇଟା ପାଦ ତଳେ ଉଠେଇ ଆଣି କୁଣ୍ଢେଇ ପକେଇବ। ଏ କୁନା, ବାପା କଣ କରୁଥିଲେ, ବୋଉ କେମିତି ଅଛି, ସାନ ଭଉଣୀ ଟିକି ତା ପାଠ ପଢା କେତେ ବାଟ ଗଲା? ଗୋଟାଏ ମିନିଟରେ ହଜାରେ ପ୍ରଶ୍ନ। ଆପଣ କହିଲେ 50 ଲକ୍ଷ ଟଙ୍କାର ଆଟାଚ ଗୋଟିଏ ତଳେ ପଡିଛି, ତଳେ ପଡିଛି। ଏ ଦୁଇ ଭାଇଙ୍କର ଚଣ୍ଡିଖୋଲ ବଜାର ଉପରେ ଯୋଉ ଛାତି କି ଛାତି ଭିଡା, ଏ ତ ମାତ୍ର 50 ଲକ୍ଷ। କେତେ ଲକ୍ଷ ଟଙ୍କା ଦେଲେ ଏ ଦୁଇ ଭାଇଙ୍କର ଛାତି କି ଛାତି ଭିଡା, ତା ଋଣ ଆପଣ ସୁଝିବେ ଆଜ୍ଞା ଭାଇ ଠାରେ। ବାବୁ ମାନେ, ହାତେ ଜମି ପାଇଁ ଗାଁରେ ଗଣ୍ଡଗୋଳ, ଡିସମିଲିଆ ଜମି ପାଇଁ ସାନ ଭାଇ ବଡ ଭାଇକୁ ଏ ସୁରକାଦେଇପୁର ଗାଁରେ ଭୁଜାଲି ଧରି ଗୋଡଉଛି। ଡିସମିଲିଆ ଜମି ପାଇଁ ଭାଇ ଭାଇରେ ବିବାଦ, କୋର୍ଟ କଚେରୀ ଲାଗିଛି।
ବିବାଦ,
ରାତି ପାଇଲେ ତାରିଖ ଭିନେ ହେଇଯାଇଛନ୍ତି, ମଝି ଦୁଆରେ ପ୍ରାଚେରୀ ଉଠିଛି। ଗୋଟିଏ ବାପ ଜନ୍ମ ଦେଇ ମରିଗଲା ପରେ ଦିଟା ଦୁଆରେ ପିଣ୍ଡ ପଡୁଛି।
ପରେ ପଡ଼ିଛି।
ରାତି ପାଇଲେ କାଲି ଗୋଟେ କେସ୍ ତାରିଖ ଅଛି।
ଅଛି।
ବଡ ଭାଇଟା ଚାକିରି କରିଛି ଭୁବନେଶ୍ୱରରେ, ସାନ ଭାଇଟା ସୁରକାଦେଇପୁର ଗାଁରେ ଚାଷ କରୁଛି।
ବାବା। ହଁ, ଠିକ।
କେସ୍ ତାରିଖରେ ଭୋରୁ ଭୋରୁ ଗାଧେଇ ବୁଡୁଆଳି ଆସି ସାନ ଭାଇଟା ଯାଇ ବଜାରରେ ଧରିବ ବସ୍, କଟକ ହାଇକୋର୍ଟ ଯିବ। ବଡ ଭାଇଟା ଭୁବନେଶ୍ୱରରୁ ଆସିବ କଟକ, ସାନ ଭାଇଟା ବାଦାମବାଡିରେ ଓହ୍ଲେଇ ପଡି ଅଟୋ ଖୋଜୁଥିବ।
ଖୋଜୁଥିବ।
ଅଟୋ ପାଇଯିବ। ଏ ଅଟୋ, ହାଇକୋର୍ଟ ଯିବୁ ନା? ଯିବି ଆଜ୍ଞା। ନା ଚାଲ।
ଚାଲ, ବସ ବସ।
ଅଟୋ ଉପରେ ବସି ପଡିଥିବ ଭାଇ। ଏତିକି ବେଳେ ଦେଖିବ ତା ବଡ ଭାଇ ବସରୁ ଓହ୍ଲେଇଲା, ମୁହଁକୁ ବୁଲେଇ ଦବ ଯେମିତି ଚିହ୍ନିନି ଜାଣିନି। ଏ ଅଟୋ, ଚାଲ ଚାଲ।
ଚାଲ, ଚାଲ, ଆଉ ରହିହବନି, ଚାଲ ଚାଲ।
ଯିଏ ମତେ ଭୁଜାଲି ଧରିଛି ତା ମୁହଁ ଚାହିଁବି, ମତେ କୋର୍ଟକୁ ଟାଣିଛି, ଚାଲ ଅଟୋ।
ନା। ଚାଲ, ପଳେଇ ଚାଲ।
ଅଟୋ ବାଲା ଅଟୋ ଷ୍ଟାର୍ଟ କରିଦେଇଥିବ। ଅଟୋ ବାଲା ଅଟୋ ଷ୍ଟାର୍ଟ କରିଲା ବେଳେ ବଡ ଭାଇଟା ବାଦାମବାଡିରେ ଓହ୍ଲେଇ ରାସ୍ତାକୁ ପାର ହେଲେ ସିଏ ବି ହାଇକୋର୍ଟ ଯିବ।
ଯିବ।
ବାଦାମବାଡିରେ ଓହ୍ଲେଇ ରାସ୍ତା ପାର ହେଲା ବେଳେ ତା ଉପରେ ଗୋଟିଏ ଗାଡି ଚଢିଯିବ। ଏ ବାବୁ, ମନେ ପଡିବ ସେତେବେଳେ ମୋ ଭାଇ ମତେ ସୁରକାଦେଇପୁର ଗାଁରେ ଭୁଜାଲି ଧରି ଗୋଡେଇଥିଲା ନା?
ହଁ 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 ଭୁଜାଲି ଧରି।
ମନେ ପଡିବ ସେତେବେଳେ ମୋ ଭାଇ ମତେ ଆଜି କୋର୍ଟର କାଠ ଗଡାକୁ ଟାଣି ଆଣିଛି?
ସେଇ।
କିଛି ମନେ ପଡିବନି।
ନା।
ରକ୍ତ ଜର୍ଜରିତ ଶରୀରଟା ଭୂମିରେ ଛଟପଟ ହେଉଥିବ। ଅଟୋ ଉପରୁ ଡେଇଁ ପଡିବ ସାନ ଭାଇଟା, ଡେଇଁ ପଡି ରକ୍ତ ଜର୍ଜରିତ ଶରୀରଟାକୁ କୁଣ୍ଢେଇ ପକେଇବ। ଭାଇ, ମତେ ଜମି ମିଳିବ, ଟଙ୍କା ମିଳିବ, ଯୋଉ ଜମି ପାଇଁ ବିବାଦ ଲାଗିଥିଲେ ସେ ଜମିଟା ମୋର ହେଇଯିବ, ଆଉ ଏ ଦୁନିଆରେ ତୁମକୁ ଭାଇ ବୋଲି କିଏ ଡାକିବ? ଭାଇ ଠାରେ।
ଅଛି
ଏ ବାବୁ, ଭଗବତ ମହାମାନେ ପନ୍ନଗ ନାରାୟଣ କୁରୁ ସମ୍ରାଟକାରୀ ଉତ୍ପୀଡ଼ିତ ଦୁର୍ଯ୍ୟୋଧନ ଯେତେବେଳେ ରକ୍ତ ନଦୀକୁ ପହଁରି ପହଁରି ଆର ପାରିରେ ପହଞ୍ଚିଲା, ହାତକୁ ଯୋଡ଼ିଦେଲା, କଲା ରକ୍ତ ନଦୀଟା ପାର ହେଇ ଆସିଛି।
ବାବା। ହଁ। ହଁ।
ହେ ଭାରତୀୟ ମାନେ, ରକ୍ତ ନଦୀ ଅନେକ ଶବ ମତେ ପାର କରି ପାରିଲେନି, ଗୋଟାଏ ଶିଶୁର ଶବ ମତେ ରକ୍ତ ନଦୀକି ପାର କରିଛି।
ହଁ। ନା। ହଁ। ହେ।
ଶବଟା କାହାର ଟିକିଏ ଦେଖିବି।
ଦେଖିବା। ହଁ।
ଶିଶୁର ଶବଟାକୁ ଦୁର୍ଯ୍ୟୋଧନ ଅଣ୍ଟେ ରକ୍ତରେ, ରକ୍ତ ନଦୀରେ ଛିଡା ହେଇ ଓଲଟେଇ ଦେଲା।
ଆହା। ଆଚ୍ଛା। ହେ।
ଆଉ କେହି ନୁହେଁ, ଆଉ କେହି ନୁହେଁ, ନିଜର ଏକୋଇର ବଳା ଲକ୍ଷ୍ମଣ କୁମାର।
କି? ନା ନା। ହେ।
ଡୁବି ଗଲା ରେ।
ଡାକିଲା, ଲକ୍ଷ୍ମଣ ରେ, ଅନେକ ଶବ ମତେ ରକ୍ତ ନଦୀ ପାର କରିପାରିଲେନି, ଆଜି ମଲା ପରେ ବି ତୁ ମୋର ପୁଅ ହୋଇ ବାପ ଦୁର୍ଯ୍ୟୋଧନର ଋଣ ସୁଝିଦେଲୁ।
ଅଥଳରେ ଡୁବି ଗଲା ମୋ ସୁନା ତରଣୀ ରେ।
ଏ ଭାରତୀୟ ମାନେ, ଏ ଭାରତବାସୀ, ମୁଁ ଦୁର୍ଯ୍ୟୋଧନ, ଆସ, ମୋ ଭଳି ପାପୀ ଦୁନିଆରେ ଜନ୍ମ ନ ନିଅନ୍ତୁ। ମୋର ପୁତ୍ର ଲକ୍ଷ୍ମଣ ମରିଗଲା ପରେ ବି 18 ଦିନ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହରେ ଅଭିମନ୍ୟୁକୁ ପକେଇ ଦେଇ ଲକ୍ଷ୍ମଣ କୁମାରକୁ ହରେଇଲି।
ଆଉ କୂଳେ ଲାଗିବ ତ ନାହିଁ ରେ ମୋ ମାୟାରେ, ଆଉ କୂଳେ ଲାଗି
ଲକ୍ଷ୍ମଣ, ଲକ୍ଷ୍ମଣ ରେ,
ପତ ନାହିଁ ରେ ପାୟାରେ, ଆଉ କୂଳେ ଲାଗି ପତ ନାହିଁ ରେ।
ଏ ଲକ୍ଷ୍ମଣ, ଏ ଲକ୍ଷ୍ମଣ, 18 ଦିନ ମହାଭାରତ ଯୁଦ୍ଧରେ ତୋ ବାପା ଦୁର୍ଯ୍ୟୋଧନ ଫେରିଛି ରେ, ଅନେକ ଯୋଦ୍ଧାକୁ ମାରିଛି, ଅନେକ ଯୋଦ୍ଧା ମତେ ମାର ମାରିଛନ୍ତି, ହେଲେ ଏ ଲକ୍ଷ୍ମଣ, 18 ଦିନ ମହାଭାରତ ଯୁଦ୍ଧରେ ମତେ ଆଜି ଗୋଟିଏ କଥା ଶିଖାଇଲୁ।
କେତେ ଆଶା କଳପନା ସବୁ ହେଲା ଚୂନାରେ, କେତେ ଆଶା,
ଲକ୍ଷ୍ମଣ,
କଳପନା ସବୁ ହେଲା ଚୁନାରେ,
ଲକ୍ଷ୍ମଣ ରେ, ଆରେ ବାପା,
କେତେ ଆଶା କଳପନା ସବୁ ହେଲା ଚୂନାରେ, କେତେ ଆଶା
କଳପନା ସବୁ ହେଲା ଚୁନାରେ।
ଦେଖିବାକୁ ବିଧାତାର, ବିଧାତାର ମନାରେ, ଦେଖିବାକୁ
ଏ ଲକ୍ଷ୍ମଣ ଚାଲିଗଲା, ପାଗଳ ସରିଗଲା।
ବିଧାତାର ବିଧାତାର ମନାରେ
ଲକ୍ଷ୍ମଣ,
ଡୁବି ଗଲା ରେ, ଅତଳରେ ଡୁବି ଗଲା ମୋ ସୁନା ତରଣୀ ରେ, ଆଉ କୂଳେ ଲାଗି ବତ ନାହିଁ ରେ,
ଏ ରାଜା,
ରେ, ଆଉ କୂଳେ ଲାଗି
ରେ,
ବତ ନାହିଁ ରେ ମୋ ମାୟାରେ, ଆଉ କୂଳେ ଲାଗି ବତ ନାହିଁ।
ମୁଁ ଦୁର୍ଯ୍ୟୋଧନ।